ନା କହିବ ମା?
ଲୀଳାବତୀ ଦାସ।
ଲୀଳାବତୀ ଦାସ। ଲୀଳାବତୀ ଗୋଟେ ସୂତ୍ର ଅଛି ଆମର, ଯେତେବେଳେ ବହୁତ ଆମ ବାପାଙ୍କ ସମୟର କଥା ନାଇଁ, ଗଣିତ ଜାଣିଛ?
ନାଇଁ ଆଜ୍ଞା।
ଗୋଟେ ଲୀଳାବତୀ ସୂତ୍ର ଅଛି। ସେ
ସ୍ତ୍ରୀଙ୍କ ନାମ ଥିଲା ଲୀଳା।
ରାଜାଙ୍କର ସ୍ତ୍ରୀଙ୍କ ନାମ ଲୀଳାବତୀ, ଆଉ ଗୋଟେ ସୂତ୍ର ଲୀଳାବତୀ, ଗଣିତରେ ଲୀଳାବତୀ ସୂତ୍ରରେ ସେତେବେଳେ ପାଠ ପଢ଼ା ହେଉଥିଲା। କ'ଣ କହିଲେ? 14 28 57 ଥିଲା, 143ରେ ଗଣ୍ଠି ପଡ଼ିଲା, ରଜାର ଝିଅ ଅବଳା ବାଳି, ଦୁଇ ପଟେ ଥିବ ଦୁଇ କାହାଳି, ମଝିରେ ଥିବ ଅଷ୍ଟଗଣ୍ଠି ହାର, ତେବେ ସେ ଝିଅ ଯିବ ଶାଶୁ ଘର। ଦୁଇ ପଟେ ପଣ୍ଡିତ ବସିଯାଆନ୍ତି ବାହାଘର ବେଳେ। ଇଏ ରଜାଙ୍କ ସମୟରେ ହେଇଥିଲା। ରଜାଙ୍କର ଯେବେ ବାହାଘର ହେଉଛି ସେତେବେଳେ କ'ଣ ଅଛି, ବରପକ୍ଷ ଆଉ କନ୍ୟା ପକ୍ଷ ବ୍ରାହ୍ମଣମାନଙ୍କ ଭିତରେ ତର୍କ ଲାଗେ। ସିଏ ସେଇଠୁ ତାର ଉତ୍ତର ଦେବେ। 14 28 57 ଲେଖା ହେବ, 143 ତଳେ ଥିବ, ସିଏ ଗୁଣନ ହେବ। ଗୁଣନ ହେଲା ପରେ ଦୁଇ ପଟେ ଦୁଇ କାହାଳି, ମାନେ ଏକଟି ଓଡ଼ିଆରେ କାହାଳି ସଦୃଶ। ତେଣୁ ଏକରେ ଅଷ୍ଟଗଣ୍ଠି ହାର, ଆଠଟି ଶୂନ ରହିବ। ସେ ଅଙ୍କଟି ପୂରଣ କଲେ ତେବେ ସେ ଝିଅ ଯିବ, ସେ ଝିଅ ଶାଶୁଘରକୁ ତମେ ନବ, ନହେଲେ ତମେ ଯାଅ। ସିଏ ତା ଉତ୍ତର ଦେଇ ସାରିଲା ପରେ ଆର ପୁଣି ଆଉ ଯିଏ ଥିବେ ସିଏ ପୁଣି ତାଙ୍କର ଆରମ୍ଭ କରିବେ। ଉତ୍ତର ଯଦି ଦେଇଦେଲେ କ'ଣ ନା, ତମ ପ୍ରଶ୍ନ ଉତ୍ତର ଆମେ ଦେଲୁ, ଆମ ପ୍ରଶ୍ନ ଉତ୍ତର ତମେ ଦିଅ ନା। କ'ଣ ନା 12 34 15, ଧୋବା ମଲା ବାଲି ବନ୍ଧର, ଧୋବଣୀ ହୋଇଲା ରାଣ୍ଡ, ଅଙ୍କ ହେଇଯିବ 9 9, ଖଡ଼ି ନ ହୋଇବ ଭାଣ୍ଡ, ଉତ୍ତର ଦିଅ। ଏସବୁ ସେତେବେଳେ ଏଇସବୁ ଲୀଳାବତୀ ସୋୟା ନା ଲୀଳାବତୀ କଥାଟି ପଡ଼ିଲାରୁ ଏ କଥାଟି ମନେ ପଡ଼ିଗଲା। ସେ ବି ସେମିତିକା କ'ଣ ହେବ ନା 12 34 15 ଲେଖା ହେବ, 9ରେ ଗୁଣନ ହେବ, ଆଉ ସବୁ ଯାକ ଅଙ୍କ 9 9 9 9 ହେବ। ତେବେ ଯାହା ହଉ, ଆମେ ଆଉ ସମୟ ନେବାନି, ଝିଅ ଟିକେ ଠିଆ କଲେଣି ବହୁତ ସମୟ। ଆଚ୍ଛା, କୋଉଠୁ ଆସିଛ ମା?
ବ୍ରହ୍ମପୁର କାଳୁଆ ଛକରୁ ଆସିଛି।
ବ୍ରହ୍ମପୁର କାଳ ଅଛି। ଆ ହେ, ବଢ଼ିଆ ନାଁ ଦେଇଛନ୍ତି ବ୍ରହ୍ମପୁର, ପୁଣି ଲୀଳାବତୀ। ଆଉ ମା, ଅନୁଭୂତି କୁହ।
ଅନୁଭୂତି, ମୋର ଦୁଇଟି ଝିଅ ଥିଲା। ସାନ ଝିଅର ଏକ୍ସପାୟାର ହେଇଗଲା ପରେ ମୁଁ ଜାଣିଲି ଯେ ଭଗବାନ ଅଛନ୍ତି। ମୁଁ ଭାବିନଥିଲି ଯେ ଜଗା ବି ଏମିତି ମାନେ ଡାକ ଶୁଣନ୍ତି ବୋଲି। ମୁଁ ଭାବିଥିଲି ଏତେ ବଡ଼ ଠାକୁର ଆମର କ'ଣ ଡାକ ଶୁଣିବେ କି, ଆମେ ତ ଛୋଟିଆ ମୋଟିଆ ଲୋକ। ମୋର ଗୋଟେ ମନରେ ଏମିତି ଭାବନା ଥିଲା। ତାକୁ ବହୁତ ଦେଖାଦେଖି କଲି, କିନ୍ତୁ ଭଲ ହେଲାନି, ଭଗବାନ ନେଇଗଲେ ତାଙ୍କ ପାଖକୁ। ଆଉ ଗୋଟେ ଝିଅ ଯେଉଁ ଅଛି, ତାର ଜ୍ୱର ପିଲାଦିନୁ ଲାଗି ହିଁ ରହୁଛି ଜ୍ୱର। କ'ଣ କରିବି କ'ଣ କରିବି ଭାବିଲି, କାନ୍ଦିଲି। ସମସ୍ତେ ତ ଜଗାକୁ ଡାକୁଛନ୍ତି, ମୁଁ ବି ଡାକିବି, କାଲେ ଶୁଣିବେ କି ପ୍ରଭୁ ମୋର। ମୁଁ ତ ଯାଇନି କେବେ ବି ପୁରୀ, ଭଗବାନ ମୋତେ ଡୋର ହିଁ ଲଗେଇ ନାହାନ୍ତି। ଜନ୍ମରୁ ଆଜି ପର୍ଯ୍ୟନ୍ତ ଆସିନଥିଲି ପୁରୀ। ଏବେ ତିନିଥର ହେବ ଭଗବାନଙ୍କ ଡୋର ବୋଧେ ଲାଗିଲା, ଆସିଲି। ତାପରେ ଆସି ମୁଁ କହିଲି କି ମୁଁ ଝିଅକୁ ନେଇ ଗଡ଼େଇବି ଜଗା ତମ ଦାଣ୍ଡରେ, ତମ ତୁଳସୀ କେମିତି ପାଇବି, ମୁଁ ଆଣିକି ମୋ ଝିଅକୁ ଖୁଆଇବି, ଭଲ କରିଦିଅ। ଗୋଟେ ତ ନେଇଗଲ ମୋର, ଏଇ ଯେଉଁ ଗୋଟେ ଦେଇଛ ଭଗବାନ, ତାକୁ ଟିକେ ଭଲରେ ରଖ, ମୋର ଆଉ କିଛି ଦରକାର ନାହିଁ ବୋଲି ଆସିଲି। ଝିଅକୁ 22 ପାହାଚରେ ଗଡ଼େଇକି ନେଲି, ଆଉ ଯେଉଁ ତୁଳସୀ ଟିକେ ନେଇଥିଲି ତା ପାଟିରେ ଦେଲା ପରେ ଝିଅର ଏବେ ଜ୍ୱର ଫର ଆଉ 7-8 ମାସ ହେଲା ଆଉ ନାହିଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ କହିବି ଯେ ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ। କେତେ ବଡ଼ ବିପଦ ଆସିଲେ ମଧ୍ୟ ତାଙ୍କୁ ଅନ୍ତରରୁ ହୃଦୟରୁ ଡାକନ୍ତୁ, ସେ ନିଶ୍ଚୟ ସମାଧାନ କରିଦେବେ, ଭାଙ୍ଗି ପଡ଼ିବେନି କେବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ। ମୁଁ ଏବେ ବର୍ଷେ ହେବ ପୁରା କଣ୍ଟିନ୍ୟୁ ଦେଖେ। ଘରେ କ'ଣ କାମ କଲା ମଧ୍ୟରେ ମଧ୍ୟ ମୋ କାନରେ ପଡ଼ିଥାଏ, କାମ ବି କରିଥାଏ। ଆଉ ଜଗାଙ୍କୁ ସକାଳ ଉଠିଲେ ବି ଦର୍ଶନ କରେ, ତାପରେ ସନ୍ଧ୍ୟା ରାତିରେ ଶୋଇଲା ପର୍ଯ୍ୟନ୍ତ ମଧ୍ୟ ମୁଁ ଜଗାଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଶୋଏ। ମୋତେ ଯେଉଁଦିନ ନ ଦେଖିଥିବି ଭଲ ଲାଗିବନି। ଯେଉଁଦିନ କରେଣ୍ଟ ବି ପଳେଇଥିବ, ଟିଭି ଲଗେଇବି ନା, ମୋତେ କାନ୍ଦ ଲାଗିବ, ଆଜି ଜଗା କାହିଁ ଦର୍ଶନ ଦେଇନାହାନ୍ତି। ତଥାପି ମୋତେ ଆଖି ଦୁଇଟା ଭଗବାନଙ୍କର ଦେଖାଯାଏ, ଟିଭି କଭର ଉପରେ ଗୋଟେ ଦିନ ଦେଖାଯାଏ। ସେଇଟା ହିଁ ମୋର ବଡ଼ କଥା ପ୍ରଭୁ, ମୋର ବଡ଼ ଭାଗ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।